ପିଲାମାନେ, ଆଜି ଆଉ ଏକ ନୂଆ ଭିଡ଼ିଓ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସେଇ ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍, କାରଣ ଦଶମ ଶ୍ରେଣୀ ଅଛି। ଆକ୍ଟିଭ୍ ଭଏସ୍, ମୋଡାଲ ବିଷୟରେ ଆଗରୁ ଆମେ ପଢ଼ିଛନ୍ତି, ପେସିଭ୍ ଭଏସ୍, ଆକ୍ଟିଭ୍ ଭଏସ୍। ଆଗରୁ ମୋଡାଲ ବିଷୟରେ କଥା କହିଦେଇଛି, କେମିତି ଥିବ ସେଟା ମନେ ରଖିବ, ତା ଫର୍ମାଟ୍ ମନେ ରଖିବ, ଆପେ ହେଇଯିବ। ପ୍ରାକ୍ଟିସ୍ କରି ରିଭିଜନ୍ ଟିକେ କରିଦେବ, ହେଲା। ପ୍ରେଜେଣ୍ଟ ଟେନ୍ସରେ ପଢ଼େଇଛି, ଆଉ ପାଷ୍ଟ ଟେନ୍ସରେ ପଢ଼େଇଛି, ଆଉ କ'ଣ ହୁ ଲାଗିଥିବ ଯେଉଁଠି ବାକ୍ୟ ଆରମ୍ଭରେ ସେଟା କେମିତି ପଢ଼େଇଛି। ଆଜି ଆଉ ଗୋଟେ ନୂଆ କଥା ଆଲୋଚନା କରିବା ଯେ WH question ହୁ ଲାଗିଥିବ ଯେଉଁଟା, ସେଟା ଅଲଗା ଟାଇପ୍ର ହେବ ତ କହିଦେଇଥିଲି। ହୁକୁ ଛାଡ଼ିକି ଆଉ ଯେଉଁ WH word ସବୁ ରହିଲେ, ଧର ଯେଉଁ ହୋୟାର, why, ବୁଝିପାରୁଛ ନା, ହ୍ୱାଟ୍, ଏଇଗୁଡ଼ି ସବୁ ଲାଗିଥିଲେ କେମିତି ଆମେ ତାକୁ ପେସିଭ୍ କରିବା। ଆରେ ସହଜିଆ କଥା। ହୁଟା ଟିକେ ପିଲାମାନେ ମନେ ରଖିଥା, ମୁଁ କହୁଛି ଏଇ ପେସିଭ୍ ଆକ୍ଟିଭ୍ ପେସିଭ୍ରେ ଯେଉଁଠି ହୁ ଲାଗିଥିବ ବାକ୍ୟ ଆରମ୍ଭରେ ପ୍ରଶ୍ନ ଆକ୍ଟିଭ୍ରେ ହୁ ଥିବ, ତାକୁ ପେସିଭ୍ କଲାବେଳେ ଟିକେ ବେତାଳିଆ ହେଲା, ସେ କଥା ମୁଁ ଭିଡ଼ିଓରେ କୁହା ସରିଛି। ଆଉ ହୁମ୍ ଥିବ, ହୁମ୍ଟା ଆଲୋଚନା ହେଇନି, ହୁମ୍ ବିଷୟରେ ପରେ ଆଲୋଚନା ହେବ। ଏଇ ଦୁଇଟା WH ୱାର୍ଡ଼କୁ ଛାଡ଼ିକି ଆଉ ଯାହା ହେଲେ ସବୁ ନର୍ମାଲ୍ ହେଲା। କେମିତି ହେବ ଆମେ ସେଟା ଚେକ୍ କରିବା। ଏଇ ଦୁଇଟା ଗୋଟେ ଅଲଗା ମନେ ରଖିବ ତୁମେ ସ୍ପେଶାଲ୍। ଆଉ ଦେଖ ଅଲଗା ଗୋଟେ ଆମେ ଉଦାହରଣ ନେବା ବର୍ତ୍ତମାନ। Where have you broken the mirror? Why have you broken the mirror? ତମେ କାହିଁକି କ'ଣ ହଇରାଣ ଭାଙ୍ଗି ଦେଇଛ ହେଲା। ପିଲାମାନେ, ଏକୁ ଆମେ କ'ଣ କରିବା ଆମେ ଜାଣିଛ ନା? ଆଗେ ପ୍ରଥମ ଆମର କାମ କ'ଣ? ଭାରି ସହଜିଆ କଥା, କିଛି ନାହିଁ। ଆଗେ ହ୍ୱାଟା ଛାଡ଼ିଦିଅ, ଭୁଲିଯାଅ ହ୍ୱାଇକୁ। ବର୍ତ୍ତମାନ ଏଇଠି କ'ଣ ଅଛି? You have broken the mirror. ଏକୁ ବର୍ତ୍ତମାନ କ'ଣ କରିବ? ଡିକ୍ଲାରେଟିଭ୍ କରିବ। You have broken the mirror. ଆମେ ଜାଣିଛନ୍ତି, ଟ୍ରାନ୍ସଲେଟ୍ ପଢ଼ା ହେଇଛି। You have, you ଆଗେ ସବଜେକ୍ଟ ନେଇ ଆସିବ, have broken the mirror ନେଇ ଆଇଲା ଆଗେ, ସରିଲା କଥା। ହ୍ୱାଟା ଲେଖ ନା, ଥାଉ, ଦରକାର ନାହିଁ ହେଲା। ଲେଖିଦେଲ you have broken, ମାନେ ମୂଳ ଫର୍ମ ପଳେଇଲେ। ଦେଖ ମୂଳ ଫର୍ମ you have broken, ଯେମିତି I have gone, I have gone, you have broken. ଏଟା ହେଲା ପ୍ରେଜେଣ୍ଟ ପରଫେକ୍ଟରେ ବର୍ତ୍ତମାନ ଆମେ ପଳେଇଲେ, ପୁରା ମୂଳ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ପଳେଇଲେ ହେଲା। ତେଣୁ ସବୁବେଳେ କ'ଣ କରିବ? ଆଗ ମୂଳକୁ ଆସିବ ହେଲା। ଏକୁ ବର୍ତ୍ତମାନ କ'ଣ କରିବା ଜାଣିଛ ନା? ପେସିଭ୍ କରିବ ହେଲା। ପେସିଭ୍ କଲେ ଇଏ ତ ସବଜେକ୍ଟ, ଇଏ ହେଉଛି ଭାର୍ବ, ଇଏ ଭାର୍ବ, ମେନ୍ ଭାର୍ବ, ଏଇଟା ଅବଜେକ୍ଟ ହେଉଛି ଦ ମିରର, ଏଇଟା ଆଗକୁ ନେଇ ଆସିବ। ପେସିଭ୍ କରିବା ଆଗେ ଦ ମିରର। ଆଉ ଏଟା ଯେହେତୁ ପ୍ରେଜେଣ୍ଟ ପରଫେକ୍ଟର ଅଛି, ତାକୁ କେମିତି ପେସିଭ୍ କରାଯାଏ ସିଏ ଗୋଟେ ଭିଡ଼ିଓରେ ଆଲୋଚନା ହେଇଛି। ତ ମିରର ହେଜ୍, ଏଠି have ଅଛି, ଏଠି ହେଜ୍ କାହିଁ ବସିଲା? ହେଜ୍ ଆଉ have ଭାଇ ଭାଇ ହେଲା, ସେଥିରେ କିଛି ମତଲବ ନାହିଁ, ବୁଝିଲ ନାହିଁ? ତେଣୁ କିନ୍ତୁ ଏଠି ହେଜ୍ କାହିଁ ବସିଲା? ଏଟା ସିଙ୍ଗୁଲାର ହେଇଥିବାରୁ, ତୃତୀୟ ପୁରୁଷ ଏକ ବଚନ ପଢ଼ା ହେଇଛି। ତୃତୀୟ ପୁରୁଷ ଏକ ବଚନ ହେଲେ ହେଜ୍ ବସିବ, ନହେଲେ ଆଉ ସବୁଆଡ଼େ have ବସିବ। ଯଦି ଏଠି ଆଉ କିଛି ଥାନ୍ତା, ତୃତୀୟ ପୁରୁଷ ଏକ ବଚନ ତ ଛାଡ଼ିକି ମୁଁ ଏଠି have ବ୍ୟବହାର କରିଥାନ୍ତି। ତେଣୁ ହେଜ୍ ବସିଲେ ଯେହେତୁ ତୃତୀୟ ପୁରୁଷ ଏକ ବଚନ, ହେଜ୍ ବିନ୍ ବ୍ରୋକେନ୍। ବିନ୍ କେଉଁଠୁ ଆସିଲା, ବ୍ରୋକେନ୍ କେମିତି କ'ଣ ହେଲା, ସେ କଥା ସବୁ ତୁମକୁ ଅଲଗା ଭିଡ଼ିଓରେ ଆଲୋଚନା ହେଇଛି। ଯେଉଁଟା ପ୍ରେଜେଣ୍ଟ ଆଉ ପାଷ୍ଟ ଟେନ୍ସ ଯେଉଁ ପେସିଭ୍ ଭଏସ୍ ହେଇଛି ହେଲା, ସେ ଜାଣିବ। ବ୍ରୋକେନ୍ ବାଏ, ଏଠି you ଅଛି ନା ନାହିଁ, ବାଇ you. ଏକୁ ପୁଣି ତୁମେ କ'ଣ କରିବ? ଇଣ୍ଟ୍ରୋଗେଟ୍ ୟେସ୍ ନୋ କ୍ୱେଶ୍ଚନ୍ କରିବ। ହେଜ୍ ଆଗକୁ ନେଇ ଆସିବ। ୟେସ୍ ନୋ କ୍ୱେଶ୍ଚନ୍ କଲାବେଳେ ଜାଣିଛ ଅକ୍ସିଲାରୀ ଭାର୍ବ ଆଗକୁ ଆସେ। Has the mirror been broken by you? ନେଇଲ। ଏଠି ହ୍ୱାଇ ଥିଲା ନା, ଏଠି ହ୍ୱାଇ ଯୋଡ଼ି ଦିଅ, ସରିଲା, ଉତ୍ତର ସରିଲା, କମ୍ପ୍ଲିଟ୍ ପିଲାମାନେ, ଆଉ କିଛି ନାହିଁ ହେଲା, ସରିଗଲା। ତେଣୁ ପ୍ରଥମେ ଆମେ ଆଉ ଥରେ ଆଲୋଚନା କରିବା ଆମେ କ'ଣ କ'ଣ କଲେ, WH ୱାର୍ଡ଼ର କେମିତି ଆମେ ଆକ୍ଟିଭ୍ ଭଏସ୍ ପେସିଭ୍ ଭଏସ୍ କରୁଛନ୍ତି, ଜାଣିଲ କି? ବର୍ତ୍ତମାନ କ'ଣ କଲେ? ଏକୁ ମୂଳ ଫର୍ମ ଆଣିଲେ, ହ୍ୱାଟାକୁ ଭୁଲିଗଲେ, ମୂଳ ଫର୍ମକୁ ଆସିଲେ, you have broken the mirror, declarative sentence କରିଦେଲି ହେଲା। ଏବେ କ'ଣ କରିବି? ୟାକୁ ପେସିଭ୍ କରିବି। ୟାକୁ ପେସିଭ୍ କେମିତି କରିବି? ଦ ମିରରଟା ହେଲା ଅବଜେକ୍ଟ, ତାକୁ ଆଣି ସବଜେକ୍ଟ କରିବା ଆମେ। ହେଜ୍ ବସେଇବା, ବିନ୍ ବ୍ରୋକେନ୍ ବାଇ you, ଏ ତ you ଅଛି, ବାଇ you. ଏଟା କେମିତି ଏ ଯେଉଁ ଆକ୍ଟିଭ୍ ଭଏସ୍ଟା ବର୍ତ୍ତମାନ କେମିତି ଏଠି ପେସିଭ୍ ହେଲା, ସେଟା ତୁମକୁ ଅଲଗା ଗୋଟେ ଭିଡ଼ିଓରେ ଅଛି, ଟେନ୍ସ ଭିଡ଼ିଓରେ ଦେଖିବ ହେଲା। ପ୍ରେଜେଣ୍ଟ ଆଉ ପାଷ୍ଟ ଟେନ୍ସ ଯେଉଁ ଆକ୍ଟିଭ୍ ଭଏସ୍ ପେସିଭ୍ ଭଏସ୍ ସେ ଭିଡ଼ିଓ ଦେଖି ଜାଣିପାରିବ ହେଲା। ତାପରେ ଏଠି ପୁଣି କ'ଣ କଲି? ୟାକୁ ୟେସ୍ ନୋ କ୍ୱେଶ୍ଚନ୍ କଲି।
ହେଜ୍ ଆଗକୁ ନେଇ ଆସିବି, କାରଣ ୟେସ୍ ନୋ କ୍ୱେଶ୍ଚନ୍ କଲାବେଳେ କ'ଣ ହୁଏ ନା ଅକ୍ସିଲାରୀ ଭାର୍ବ ଆଗକୁ ପଳେଇ ଆସେ। Has the mirror been broken by you ଲେଖିଦେଲେ। ଏବେ ହ୍ୱାଇଟା ଖାଲି ଆଗରେ ଯୋଡ଼ିଦେବା। ଏ ଯେଉଁ ହ୍ୱାଇ ଥିଲା ଆଗରେ ଯୋଡ଼ିଦେଲେ, ସରିଲା କାମ। ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ କରିବି, ସରିଲା କାମ, ବୁଝିଯିବ ତୁମେ। ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି ଦେଖ, Why do you write a letter? Why do you write a letter? ଏଠି ବର୍ତ୍ତମାନ କ'ଣ କରିବା ସେଭଳି ଦେଖ, do you right. ପିଲାମାନେ ଦେଖ, do you right ଅଛି ନା ନାହିଁ ଏଠି? ହ୍ୱାଇଟା ଭୁଲି ଯାଅ, ଏକୁ ଭୁଲି ଯାଅ, ମନେ ରଖିବା ଦରକାର ନାହିଁ, ଲାଷ୍ଟକୁ ବସିବା ହେଲା। Do you write letter ଅଛି ନା ନାହିଁ? Do you ରାଇଟ୍ଟା କେଉଁଠି ଥାଏ ପିଲାମାନେ ମନେ ପକା, ଟେନ୍ସରେ ପଢ଼ା ହେଇଛି, ପ୍ରେଜେଣ୍ଟ ସିମ୍ପଲ୍ରେ ଥାଏ, ପ୍ରେଜେଣ୍ଟ ସିମ୍ପଲ୍ରେ ହେଲା। ସେଥିରେ ମୁଁ କହିବି do you go, ଜାଣିଛ ତୁମେ ପଢ଼ିଛ ଏଟା, ମୂଳ ଫର୍ମଟା କ'ଣ? You go ନା। ଆଉ you ଗୋରୁ ପ୍ରଶ୍ନ ହେଲା ବେଳେ ହେଇଯାଏ do you go ହେଇଯାଏ। ଏଠି ସେଟା do you go ଅଛି, ତାର ମୂଳ ଫର୍ମ ପଳେଇ ଆସିବା ଆମେ କ'ଣ? You write, you write. ଦେଖୁନ, you ରାଇଟ୍କୁ ଯେତେବେଳେ ପ୍ରଶ୍ନ କରିବା କ'ଣ do you right ହେବନି, ତାର ମୂଳ ଫର୍ମ ପଳେଇ ଆସେ you right. ୟା ପୂର୍ବରୁ ଯେମିତି କଲେ ମୂଳକୁ ପଳେଇ ଆଇଲେ, ସେ ସବୁବେଳେ ବାକ୍ୟଟା ଏଠି do you ଲେଖା ହେଇଥିବ କି ପ୍ରଶ୍ନ କଲେ ଲେଖା ହେଇଥିବ, ମୂଳକୁ ପଳେଇ ଆସିବ ହେଲା। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ତ ଟେନ୍ସରେ ପଢ଼ା ହେଉନି, ପ୍ରଥମ ବାକ୍ୟଟା ସବୁବେଳେ ମନେ ରଖିଥିବ। ମୁଁ ଯାଏ, ସେ ଯାଏ, ତୁମେ ଯାଅ, ମୁଁ ଯାଉଅଛି, ମୁଁ ଖାଉଅଛି, ପ୍ରଥମ ବାକ୍ୟଟାକୁ ପଳେଇ ଆସିବ। ଏଠି ପ୍ରଥମ ପଳେଇ ଆଇଲି you write a letter, a letter ଯେଉଁଟା ଆମେ କହୁଛନ୍ତି ବର୍ତ୍ତମାନ କି ସେଣ୍ଟେନ୍ସ, ଏଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ମୂଳକୁ ପଳେଇ ଆଇଲେ। ଏବେ ମୂଳ ରୂପ କ'ଣ କରିବା? ଏଟାକୁ ପେସିଭ୍ କରିବା। ଏଠି ଅବଜେକ୍ଟ କିଏ? ସବଜେକ୍ଟ ହେଉଛି ଇଏ, ଇଏ ହେଉଛି ଭାର୍ବ, ଇଏ ହେଉଛି ଅବଜେକ୍ଟ ଏ ଲେଟର। ଆଉ ପେସିଭ୍ କଲାବେଳେ ତୁମେ ଜାଣିଛ ଅବଜେକ୍ଟଟା ସବଜେକ୍ଟ ହେଇଯାଏ, ଏ ଲେଟର। ଏଟା ଯେହେତୁ ପ୍ରେଜେଣ୍ଟ ସିମ୍ପଲ୍ ଅଛି, ତେଣୁ ପ୍ରେଜେଣ୍ଟ ସିମ୍ପଲ୍ କେମିତି ପେସିଭ୍ ପଢ଼ା ହେଇଛି ମୁଁ ବିଷୟରେ ଆଲୋଚନା କରିବିନି, ଖାଲି ମୁଁ ଲେଖିଦେଉଛି। ଅବଜେକ୍ଟ ସବଜେକ୍ଟ କଲି, is ଏ ଭାର୍ବ ହେଉଛି ରାଇଟ୍ ଅଛି, ତା ଥାର୍ଡ଼ ଫର୍ମ ରିଟିନ୍ ହେଇଯିବ, WRITTEN, written by you, by you. ଏକୁ ବର୍ତ୍ତମାନ ପୁଣି କ'ଣ କରିବା? ଇଣ୍ଟ୍ରୋଗେଟିଭ୍ କରିବା, ୟେସ୍ ନୋ କ୍ୱେଶ୍ଚନ୍ କରିବା। ଇଜ୍ ଆଗକୁ ନେଇ ଆସିବା, Is a letter written by you? ଆଗରେ ଖାଲି ହ୍ୱାଇଟା ଯୋଡ଼ିଦେବ, ଏଠି ହ୍ୱାଇ ଥିଲା, ହ୍ୱାଇ ଯୋଡ଼ିଦେବ, ସରିଲା। ପିଲାମାନେ ବୁଝିଲ? ଏଇଭଳିଆ ଯେତେ ପ୍ରଶ୍ନ ସେଇଭଳିଆ କରିବ।